ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, +2 ଏକ୍ଜାମ୍ ନେଇ ଆଉ ଗୋଟେ ଅପଡ଼େଟ୍ ଆସିଛି, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତ ନିଶ୍ଚିନ୍ତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ ଆଗକୁ ଏପରି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦିନକୁ ଦିନ +2 ଏକ୍ଜାମ୍ ନେଇ ଦ୍ୱନ୍ଦ୍ୱ ବଢ଼ିବା ଲାଗିଛି। ଏହା ଭିତରେ CBSE ଏକ ନୋଟିସ୍ ଜାରି କରିଛି, ଯେଉଁଥିରେ କି ସେ ପ୍ରକାଶ କରିଛି କି +2 ଏକ୍ଜାମ୍ ଆପଣଙ୍କର 100% ହେବ ଓ +2 ଏକ୍ଜାମ୍ଟି ଫ୍ରେଣ୍ଡସ୍ ଆପଣଙ୍କର ଏଇ ଦୁଇଟି ପ୍ୟାଟର୍ନ ଭିତରେ ହେବ। ତ କ'ଣ କ'ଣ ପ୍ୟାଟର୍ନ ଆପଣଙ୍କୁ କହିନେଉଛି। ତ ପ୍ରଥମ ପ୍ୟାଟର୍ନଟି ହେଉଛି କି ସ୍ୱାଭାବିକ ପରୀକ୍ଷା, ଦ୍ୱିତୀୟଟା ହେଉଛି କି ସଂକ୍ଷିପ୍ତ ପରୀକ୍ଷା। ତ ଏଇ ସ୍ୱାଭାବିକ ପରୀକ୍ଷାଟି କ'ଣ ନା ଫ୍ରେଣ୍ଡସ୍, ଆପଣଙ୍କର ଛଅଟି ବିଷୟ। ତ ଆପଣଙ୍କର ଛଅଟି ବିଷୟରେ ଏକ୍ଜାମ୍ ହେବ ନାହିଁ। ଛଅଟି ବିଷୟର ଏକ୍ଜାମ୍କୁ ଛାଡ଼ିଯାଇ ମୁଖ୍ୟ ମୁଖ୍ୟ ବିଷୟର ଏକ୍ଜାମ୍ କରାଯିବ। ତ ଏଇଟା ହେଉଛି ସ୍ୱାଭାବିକ ପରୀକ୍ଷା। ସଂକ୍ଷିପ୍ତ ପରୀକ୍ଷାଟା ହେଉଛି ଫ୍ରେଣ୍ଡସ୍, ଆପଣଙ୍କର କେବଳ ଭାଷା ପେପର ହେବ ଓ ତିନୋଟି ଇଲେକ୍ଟିଭ୍ ପେପର ହେବ। ତ ଏଇଟା ହେଉଛି ସଂକ୍ଷିପ୍ତ ପରୀକ୍ଷା। ଆଉ ହେଉଛି ସଂକ୍ଷିପ୍ତ ପରୀକ୍ଷାରେ ଆପଣ କୋଶ୍ଚିନ୍ ଟାଇପ୍ ଗୁଡ଼ିକ ଅବଜେକ୍ଟିଭ୍ ଟାଇପ୍ର ରହିବ ଓ ସ୍ୱାଭାବିକ ପରୀକ୍ଷାରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ ନାହିଁ, ଆପଣଙ୍କ ଲଙ୍ଗ୍ ଟାଇପ୍ର କୋଶ୍ଚିନ୍ ରହିବ ସ୍ୱାଭାବିକ ପରୀକ୍ଷାରେ। ସଂକ୍ଷିପ୍ତ ପରୀକ୍ଷାରେ ଆପଣଙ୍କ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ମିଳିବ। ଆଉ ଏଥିରେ ଫ୍ରେଣ୍ଡସ୍, ଆପଣଙ୍କର ପଞ୍ଚମ ଷଷ୍ଠ ଯେଉଁ ସବଜେକ୍ଟ ରହିବ, ଆପଣମାନେ ଏଇ ଚାରିଟି ସବଜେକ୍ଟରେ ଯେତେ ବି ମାର୍କ ରଖିବେ, ସେଇ ଅନୁସାରେ ପଞ୍ଚମ ଷଷ୍ଠ ସବଜେକ୍ଟରେ ଆପଣଙ୍କୁ ମାର୍କ ଦିଆଯିବ। ଆଉ ଏଇ ପରୀକ୍ଷାଟି ଆପଣଙ୍କ 3 ଘଣ୍ଟାର ପରୀକ୍ଷା ହେବ ନାହିଁ, ଦେଢ଼ ଘଣ୍ଟା ସମୟ ଦିଆଯିବ ଏଇ ପରୀକ୍ଷାକୁ ଫିଲ୍ଅପ୍ କରିବା ପାଇଁ। ଆଉ ଏହାର ରେଜଲ୍ଟ ଆପଣଙ୍କ 15 ଦିନରେ ପ୍ରକାଶ କରିବ, ବାହାର କରିବ CBSE। ଆଉ ଗୋଟେ କଥା, ଯେଉଁ ପିଲାମାନେ ଏଇ କରୋନା ପରିସ୍ଥିତି ସମୟରେ ଏ ପରୀକ୍ଷା ଦେବେ ନାହିଁ, ସେମାନଙ୍କୁ ଶେଷରେ ସୁଯୋଗ ଦିଆଯିବ ଏଇ ପରୀକ୍ଷା ଦେବା ପାଇଁ। ତ ଦେଖନ୍ତୁ, ଦେଶରେ ବର୍ତ୍ତମାନ କରୋନା ପରିସ୍ଥିତି ବଢ଼ିବାରେ ଲାଗିଛି। ତ ଜୁନ୍ ପ୍ରଥମ ୱିକ୍ ସୁଦ୍ଧା ଯଦି କରୋନା ପରିସ୍ଥିତି କମିଥାଏ, ତ ଆପଣଙ୍କ +2 ଏକ୍ଜାମ୍ଟି ଏଇ ପ୍ୟାଟର୍ନରେ କରାଯିବ। ତ ଆଗକୁ ଏପରି +2ର ଅପଡ଼େଟ୍ ପାଇଁ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ ଓ ଆଗକୁ ଏପରି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।